ଏଭ୍ରିୱାନ୍, ଏବେ ଟାଇମ୍ ହେଇଛି କେତେ? 5:30 ହେଇଛି। ତ ମୁଁ ରେଡ଼ି ହେଇସାରିଲିଣି, ଯିବି ଏକ୍ସପୋ ବୁଲିବା ପାଇଁ ଯିବି। ତ ହ୍ୟାଲୋ ସମସ୍ତେ, I Hope ସୁସ୍ଥ ଥିବେ, ସେଫ୍ ଥିବେ ଆଉ ହ୍ୟାପି ବି ଥିବେ। ମୁଁ ବି ଭଲ ଅଛି ଆଉ ରେଡ଼ି ସେଡ଼ି ହେଇକି ଏବେ ଯାଉଛି ବୁଲିବା ପାଇଁ। କାଲି ଆକ୍ଚୁଆଲି ଦିନେ ଦିନେ ଯାଇଥିଲି, ତ କିଛି ବି ଦୋକାନ ପଡ଼ିନଥିଲା ଆଉ କିଛି ବି ଦେଖିପାରିଲିନି। ଗୋଟେ ଏଇ ଦୋକାନରୁ ପଳେଇ ଆସିଲି। ତ ଆଜି ଯିବି ପୁରା, ଆଜି ଗାଡ଼ି ନେଇକି ଯିବି। ସାଇକେଲ ରଖିଦେବି ବାପୁନ ଅଫିସରେ, ଗାଡ଼ି ନେଇକି ଯିବି। ତ ସେଥିପାଇଁ ଆଉ ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କି କେମିତି କ'ଣ ଡେକୋରେଟ୍ ହେଇଛି। ବହୁତ ମାନେ ମସ୍ତ ହେଇଛି ପୁରା, ଡେକୋରେସନ୍ ପୁରା ମସ୍ତ ହେଇଛି। ତ ଆଜି ପୁରା ପବନ ମସ୍ତ ଦେଉଛି ଆଉ ଜହ୍ନ, ସରି, ସୂର୍ଯ୍ୟ ବି ବୁଡ଼ିବା ବୁଡ଼ିବା ହେଲାଣି। ଏତେ ଭିଜିବଲ୍ସ ହେଉନଥିବ, କ୍ୟାପଚର୍ କରିପାରୁନି କ୍ୟାମେରା। ତ କହିଲି ଟିକେ ସନ୍ଧ୍ୟା ବାଜିଲେ ଯିବି, ସନ୍ଧ୍ୟା ଗଲେ ଟିକେ ଲାଇଟ୍ ଫାଇଟ୍ ଦେଖିକି ଆସିବି, ଲେଟ୍ରେ ଆସିବି। ଆଜି କିଛି ରୋଷେଇ କରିବିନି, ଯେହେତୁ ଆମେ ନନଭେଜ୍ ଖାଉନୁ, ତ ବାହାର ଜିନିଷ ବି ଖାଇପାରିବାନି। ଆସିଲେ ଖାଲି ଚାଉମିନ୍ କରିଦେବି, ଭେଜ୍ ଚାଉମିନ୍ ଖାଇକି ଶୋଇପଡ଼ିବା। କାଲି ତାପରେ ଘରକୁ ଯିବାର ଅଛି, ସେ ଏକ୍ସାଇଟମେଣ୍ଟ ବି ଅଛି। ତ ଏଇଆ ଆଉ ମୁଁ ଭାବିଲି ମୁଁ ଟିକେ ସୁନ୍ଦର ସୁନ୍ଦର ସୁଲୁସୁଲିଆ ପବନ। ଆକ୍ଚୁଆଲି ମୋତେ କେମିତି ଫିଲ୍ ହେଉଛି ଜାଣିଛନ୍ତି? ଯେମିତିକି ବସନ୍ତ ଋତୁରେ ଯେମିତି ସୁଲୁସୁଲିଆ ପବନ ବହେନି, ସେମିତି ଟିକେ ମହକ ଆସେ, ମାନେ ତା'ର ଯେଉଁ ବାସ୍ନା, ସେମିତି ପବନ ସେଇଭଳିଆ ଟାଇପ୍ର ହେଉଛି। ମୁଁ ଆସିଥିଲି 4:30 ବେଳେ ବି ଆସିଥିଲି, ବହୁତ ବଢ଼ିଆ ପବନ ଦେଉଥିଲା, ସେମିତି ବାସ୍ନା। ମୁଁ କହିଲି ବସନ୍ତ ଋତୁ ଆସିଗଲାଣି ନା କ'ଣ, ପୁରା ବଡ଼ ମସ୍ତ ଲାଗୁଥିଲା। ତାପରେ ଘର ଝାଡ଼ୁ ଫାଡ଼ୁ କରିକି ଏଠି ସେଠି ହେଇକି ମୁଁ ପଳେଇ ଆସିଲି। ଏବେ ଚାଲନ୍ତୁ ଯିବା। କହିଲେ ମାଙ୍କଡ଼କୁ ଦେଖୁଛି, ମାଙ୍କଡ଼ ଯଦି ପଛରେ ପଳେଇ ଆସିବ ଗଲା ଆଉ। ତ ଚାଲନ୍ତୁ, ଟାଟା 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 ଟାଟା। ଆକ୍ଚୁଆଲି ଆଜି ମୁଁ ଦୁଇଟା ବ୍ଲଗ୍ ଅପଲୋଡ଼, ଫାଷ୍ଟ ବ୍ଲଗ୍ ତ ଆପଣ ଦେଖୁଥିବେ, ତ ଏଇଟା ଆଉ ଗୋଟେ ବ୍ଲଗ୍। ତ କାଲି ଆକ୍ଚୁଆଲି ଟାଇମ୍ ହେବ ନ ହେବ, ସେଥିପାଇଁ ଏଇଟା ମୁଁ ଆଜି ଅପଲୋଡ଼ ମେ ବି କରିଦେଇପାରେ, ଚାନ୍ସେସ୍ ଅଛି, 80% ଅପଲୋଡ଼ କରିଦେଇପାରେ। ତ ନେକ୍ସଟ କେବେ ଦେଖ, କେଉଁଠି ଦେଖାହେବ? ଯାଇକି ଏକ୍ସପୋରେ। ଓକେ, ଟାଟା। ଏଇ ଜାଗାକୁ ମୁଁ 5 ବର୍ଷ ତଳେ ବୁଲିବାକୁ ଆସିଥିଲି। କେବେ? 2018 ଡିସେମ୍ବରରେ ବୁଲିବାକୁ ଆସିଥିଲି। ମୋ ଦି ଶ୍ୱଶୁର ଘରକୁ ଆସିଥିଲି ନା, ତ ଆମେ ସବୁ ମିଶିକି ବୁଲିବାକୁ ଆସିଥିଲୁ। ଏଇଟା ବହୁତ ଡେଭଲପ୍। ଆଗରୁ ଏଇଟା ଲାଇଟ୍ ନଥିଲା, ଅଳ୍ପ ଲାଇଟ୍ ଥିଲା, ଆଉ ଏବେ ଜାଗା ବହୁତ ଚେଞ୍ଜ ହେଇଗଲାଣି। ମୁଁ 5 ବର୍ଷ ତଳେ ଆସିଥିଲି। ମୁଁ ତ ଏକା ବୋକା, ଆଉ ମୋର ଫଟୋ ସୁଟ୍ କରିବା ନାହିଁ, ଯାହା କରିବି ଭିଡ଼ିଓ ସୁଟ୍ କରିବି। ଆଉ ଆକ୍ଚୁଆଲି ଏଠି ମାନେ ସବୁ ଠିକ୍ ଅଛି, କିନ୍ତୁ ଗାଡ଼ି ପାର୍କିଂ ନାହିଁ। ଯିଏ ଯେଉଁଠି ରଖିପାରିଲା, ମାନେ ରଖିପାରିଲା କ'ଣ, କେତେ ଦୂରରୁ ଗାଡ଼ି ରଖିବ, ତାପରେ ଯାଇ ଭିତରକୁ ଯିବୁ। ସେ ପୁଣି ଅନ୍ ରେସ୍ପନ୍ସ, ଗାଡ଼ି ପାର୍କିଂ ନାହିଁ ଏଠି। ଏଇଟା ହେଉଛି ଆମର ମେଲୋଡ଼ି କ୍ୟାମ୍ପଟା। ଏଇଟା ଯେଉଁମାନେ ଆସୁଛନ୍ତି, ସେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଘର ଦେଖାହେଉଛି, ମେ ବି ଭିଜିବଲ୍ ହେଉନଥିବ, ସେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କ୍ୟାମ୍ପ ଦେଖାହେଉଛି, ସେଠି ସେଲିବ୍ରିଟି ମାନେ ଆସିକି ବୋଧେ ମେକଅପ୍ ହେଉଛନ୍ତି। ଆଉ ତା ଆଗଟା ହେଉଛି ଷ୍ଟେଜ୍। କିନ୍ତୁ ଡେକୋରେସନ୍ଟା ମସ୍ତ ହେଇଛି, ଷ୍ଟେଜ୍ର ଡେକୋରେସନ୍ଟା ପୁରା ୱାଓ। ଏବେ ଚାଲି ଚାଲି ପୁରା ହାଲତ ଖରାପ ହେଇଯିବ। କାଲି ଖରା, ଆଜି ଅବଶ୍ୟ ବାଧିବନି, କିନ୍ତୁ ଗଲାବେଳକୁ ବହୁତ ଟାୟାର୍ଡ଼ ଲାଗିବ। ଆଉ କାଲି ପୁରା ଖରାରେ ଆସିଲି, ଖରା ଗରମରେ ପୁଣି ସାଇକେଲରେ ଚାଲି ଚାଲି ହାଲତ ପୁରା ଖରାପ ହେଇଯାଇଛି। ଦେଖନ୍ତୁ, ଏଗୁଡ଼ାକ ହେଉଛି କ୍ୟାମ୍ପ ଗୁଡ଼ାକ। ତା ଭିତରକୁ ଛାଡ଼ିବେନି ନା, ସେଥିପାଇଁ। ଆଉ ଯାହାର ପାସ୍ ଥିବ ସେମାନଙ୍କୁ ହେଲା। ଚାଲନ୍ତୁ, ମୁଁ ଆଜି ଗୋଟେ କଭର୍ କରିବି, ନେକ୍ସଟ ଆଉ କାହିଁକିନା ସବୁ କଭର୍ କରିହେବନି। ଓକେ, ମୁଁ ପହଞ୍ଚିକି କଥା ହେଉଛି। ଡିସପ୍ଲେ ଗୁଡ଼ାକ ମସ୍ତ ହେଇଛି।
ଆଗରେ।
ଯାହାର ପାସ୍ ଅଛି ଭଲ, ସେ ପୁରା ସେଲିବ୍ରିଟି ମାନଙ୍କୁ ପାଖରୁ ଦେଖିବେ। ଆଉ ସେଲିବ୍ରିଟି ମାନେ ବି ତଳକୁ ଆସୁଛନ୍ତି, ପବ୍ଲିକ ମାନଙ୍କ ସହିତ ମାନେ ମିଶୁଛନ୍ତି। ଆଉ ସର୍କସ୍ ପାର୍ଟଟା ଆଜି ଦେଖିବିନି, ଆଉ ଦିନ ଆସେ।
ଘରୁ ଆସେ। ଅଫିସ୍, କଲେକ୍ଟର ଅଫିସ୍ ଫ୍ରଣ୍ଟରେ ଏଇଟା ହେଉଛି। ଆଉ ତିନିଟା ଷ୍ଟଲ୍ କ୍ରସ୍ କରିକି ଆସିଲାଣି। ଏଇଠି ଆଗେ ମୁଁ ବୁଲି ସାରେ, ତାପରେ ଯଦି ଟାଇମ୍ ହେବ ଆଉ ବୁଲିବି, ନହେଲେ ପଳେଇବି। କାଲିର ଭ୍ୟୁ ଆଉ ଆଜିର ଭ୍ୟୁ, କାଲି କିଛି ପଡ଼ିନଥିଲା, ଆଜି ବଢ଼ିଆ ସିଷ୍ଟମ୍। କଚୁଡ଼ି ଚାଟ୍, ରସାବଳି, ଚିଙ୍ଗୁଡ଼ି ଚପ୍। ଆମେ ତ ନନଭେଜ୍ ଖାଇବୁନି, ଆମର ପଥି ବସିଛି। କିନ୍ତୁ ଏବେ ଆଉ ଗୋଟେ ଷ୍ଟଲ୍କୁ ଯଦି ହେବ। ଠୁଙ୍କା ପୁରୀ ବାଲା ବଢ଼ିଆ ସିଷ୍ଟମ୍ରେ ବସିଛନ୍ତି ସବୁ। ତ ସବୁ ସେମିତି ପଡ଼ିଛି। ଟାଇମ୍ ହେଲାନି ରଖିବା। ଆକ୍ଚୁଆଲି ମୁଁ ମାନେ ଖାଇସାରିଲା ବେଳକୁ ହେଇଗଲାଣି 2:30 ପାଖାପାଖି ହେଇଗଲାଣି। ତ ମୁଁ ଶୋଇ ପଡ଼ିଛି, ଉଠିଲି ଏକାଥରେ 4:30 ବେଳେ ଉଠିଲି, ଲେଟ୍ ହେଇଗଲାଣି। ତ ସେଥିପାଇଁ ମୁଁ ଆଉ କିଛି କରିପାରିନି। ଆଜି ବେଶୀ ସଜବାଜ ନାହିଁ, କାହିଁକିନା ରାତିରେ ଆସିବି ନା ଏକୁଟିଆ। ଆଉ ଭାଇ ମନା କଲେ, ତାର ଅଫିସରେ କାମ ଅଛି, ଲେଟ୍ ହେବ। ତ ସେଥିପାଇଁ ମୁଁ ଏକୁଟିଆ ଯିବି। ତ ସେଥିପାଇଁ କିଛି ବି ସଜବାଜ ନାହିଁ, ସିମ୍ପଲ୍ ପୁରା। ଆଉ ଡ୍ରେସ୍ ବି ସିମ୍ପଲ୍, କାହିଁକିନା ଭିଡ଼ ଭାଡ଼ରେ କିଏ ଦେଖୁଛି? ଛାତ ଫାତ ସବୁ ବନ୍ଦ କଲେ ମଶା ପଳେଇ ଆସିବ। ଟିକେ ପାଣି ଦେଇଦେବି। ତ ଚାଲନ୍ତୁ, ଚାଲ ଖାଇଦେଇ ଯିବି। ଅନ୍ଧାର ହେଇନି, ଅନ୍ଧାର ହେଇନି। ମୁଁ ଅଫିସ୍ ପାଖରେ ପହଞ୍ଚିଲା ବେଳକୁ ଅନ୍ଧାର ହେଇଯାଇଥିବ, ଅନ୍ଧାର ହେଇଯାଇଥିବ। ଓ ସରି, ମୁଁ କ୍ଷୀର ଗରମ ଭୁଲିଗଲି, କାହିଁକିନା ଆସିଲା ବେଳକୁ ଲେଟ୍ ହେଇଯିବ। ନହେଲେ ଆଣ୍ଟି କ୍ଷୀର ଗରମ କରିଦେବେ, ଜାଣିପାରିବେନି। କ୍ଷୀର ବୋତଲ ଦେଇନି ତାଙ୍କ ଘରେ ଯିବି। ତ ଚାଲନ୍ତୁ, ଏବେ ଦେଖା ଆପଣ ଅଫିସ୍ ପାଖରେ। ଷ୍ଟାର୍ଟ ହେଉଛି ବବି ଦାସଙ୍କ ଘର, ତାଙ୍କ ଏରିଆ। ଆଉ ଆମ ବାପନର ଅଫିସ୍ ବି ବବି ଦାସ ଘର ସାଇଡ଼୍ରେ। ସବୁ ବବି ଦାସଙ୍କ ଇଲାକା, ତାଙ୍କ ଘର ଏଇଟା। ତ ମୁଁ ବାପନ ଆସିଲା ପରେ କଥା ହେଉଛି। ଖାଇଛି ଷଠିପୁର ଜୟମା ବିରଜା। ଆରେ କୁକୁର ବଚ୍ଚେ, ବଢ଼ିଆ ଅଛି। ତା ଭିତରକୁ ଛାଡ଼ୁଛନ୍ତି ନା? ଷଠିପୁର ଠାରେ ହାଇଟେକ୍ ଫ୍ୟାକ୍ଟ୍ରି ପାର୍କ ନିମନ୍ତେ ଏଫଆରପିର ସାମଗ୍ରୀ ଅର୍ଡ଼ର ଅନୁଯାୟୀ ସୁବିଧା। ଓ ଆଚ୍ଛା, ଏଟା ତାଙ୍କର କ୍ୟାମ୍ପ ପକେଇଛନ୍ତି। ଓକେ, ଚାଲନ୍ତୁ। ସର୍କସ୍ ସବୁ ଷ୍ଟାର୍ଟ ହେଇଗଲାଣି। ମୁଁ ସର୍କସ୍ରେ ବସିବିନି, ତ ମୋତେ ବାନ୍ତି ହେଇଯିବ, ମୋ ମୁଣ୍ଡ ବହୁତ ଘୁରାଏ। ବାବା, ମୁଁ ଝୁଲି ଟିକେ ଖେଳିପାରେନି। ଏଇ ଯେଉଁ କ'ଣ ସେଟା କହନ୍ତି, ଠିଆ ହେଇକି ଝୁଲି ଖେଳନ୍ତି, ଆଉ ଏଗୁଡ଼ାକ ମୋ ମୁଣ୍ଡ ଘୁରିଯିବ। ଦେଖାଯାଉ ଆଉ କେବେ ଆସିବି, କିନ୍ତୁ ଆଜି ଖାଲି ବୁଲିକି ଯିବି। ଆଜି ଗୋଟେ ଷ୍ଟଲ୍ କଭର୍ କରିକି ଯିବି। ତିନିଟା ଷ୍ଟଲ୍ ପଡ଼ିଛି, ଗୋଟେ ଖାଇବା ଆଉ ଜିନିଷପତ୍ର ସବୁ ଉପକରଣ କରଣ, ଆଉ ଗାଡ଼ି ଭେହିକଲ୍ସ ଉପରେ ଅଛି, ଆଉ ଗୋଟେ ଅଛି ସର୍କସ୍ ପାର୍ଟ, ଆଉ ଗୋଟେ ଅଛି ସବୁ ହ୍ୟାଣ୍ଡଲୁମ୍ ବାଲା। ଭିତରକୁ ଏଲାଉ ନାହିଁ। ଯାଜପୁର ମହୋତ୍ସବ। ଏଇଟା ସବୁ ହ୍ୟାଣ୍ଡଲୁମ୍ ଷ୍ଟଲ୍ ଗୁଡ଼ାକ। ସମ୍ବଲପୁରୀ ପ୍ୟାଟର୍ନ, ବଲାଙ୍ଗୀର ପ୍ୟାଟର୍ନ, ପାରାଦୀପ ଗଡ଼। ଏଇଟା ଆମ ଭଦ୍ରକର। ଭଦ୍ରକର କ'ଣ ଏଇଟା? ଅଗରବତୀ। ଗୋଟେ ଡିସପ୍ଲେ ଲାଗିଛି ସବୁ ଜାଗାରେ, ତାକି ବହୁତ ଦୂରରେ ରହୁଛି ନା ଷ୍ଟେଜଟା, ତ ପରଫର୍ମାନ୍ସ କେହି ଦେଖିପାରିବେନି। ତ ଚାରିଆଡ଼େ ଡିସପ୍ଲେ। ଆଉ ବୁଲି ପାରିବିନି, ଥକି ଗଲେଣି। ଏତିକ ବୁଲିକି ପୁଣି ନେକ୍ସଟ କେବେ ଆସିବି। ଘରୁ ଆସେ।
सब छोड़ के दूर।
ପାଇଁ ଯାଉଛନ୍ତି ସମ୍ବଲପୁର।
ହଁ, କୁହନ୍ତୁ।